12 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ଆପଣଙ୍କ ଭାଗ୍ୟରେ ସେଇ ବନ୍ଦ କବାଟ ଏବେ ଖୋଲିବାକୁ ଯାଉଛି। ତୁଳାରାଶିର ଜାତକରେ ଏମିତି ଏକ ରାଜଯୋଗ ସୃଷ୍ଟି ହେଉଛି, ଯାହା ଆପଣଙ୍କୁ ଶୂନ୍ୟରୁ ନେଇ ସିଂହାସନରେ ବସାଇଦେବ। କ'ଣ ଆପଣ ଏଇ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଛନ୍ତି ତ? ପ୍ରଥମେ ଦେଖିବା କି ଏହି ମାସ କାହିଁକି ଆପଣଙ୍କ ପାଇଁ ବିଶେଷ ହେବାକୁ ଯାଉଛି। ଜୁନ୍ 2026 ମାସଟି ଆପଣଙ୍କ ପାଇଁ କେବଳ ଏକ ମାସ ନୁହେଁ, ବରଂ ଏକ ନୂତନ ଜୀବନର ଆରମ୍ଭ ଅଟେ। ଏହି ମାସରେ ଗ୍ରହମାନଙ୍କର ଏମିତି ଏକ ବିରଳ ସଂଯୋଗ ଘଟୁଛି, ଯାହା ଆପଣଙ୍କୁ ସମାଜରେ ସମ୍ମାନ, କ୍ଷମତା ଏବଂ ସଫଳତା ପ୍ରଦାନ କରିବାକୁ ଯାଉଛି। ଜୀବନ ଆପଣଙ୍କର ଅନେକ ପରୀକ୍ଷା ନେଇଛି, କିନ୍ତୁ ଏବେ ସେହି ପରୀକ୍ଷାର ଫଳାଫଳ ପାଇବାର ସମୟ ଆସିଯାଇଛି। ତେବେ ସତର୍କ ରୁହନ୍ତୁ, କାରଣ ଯେଉଁଠି ବଡ଼ ସଫଳତା ଥାଏ, ସେଠାରେ କିଛି ଗୋପନୀୟ ଶତ୍ରୁ ମଧ୍ୟ ଥାଆନ୍ତି। ଏବେ ଦେଖିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ କହୁଛି ଏବଂ ଏମାନଙ୍କର ପ୍ରଭାବ କ'ଣ କ'ଣ ଦେଖିବାକୁ ମିଳିବ, ତାହା ମଧ୍ୟ ଆପଣ ଜାଣି ରଖନ୍ତୁ। ଏହି ମାସର ସବୁଠାରୁ ବଡ଼ ଘଟଣା ହେଉଛି ଜୁନ୍ 2 ତାରିଖରେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ। ସେ ଆପଣଙ୍କର କର୍ମ ଘରେ ଅତ୍ୟନ୍ତ ଶକ୍ତିଶାଳୀ ହେଇକି ବସିବେ, ଯାହା ଆପଣଙ୍କର କ୍ୟାରିୟରକୁ ଏକ ନୂଆ ଦିଗ ପ୍ରଦାନ କରିବାକୁ ଯାଉଛନ୍ତି। ଏହା ସହିତ ଶନିଦେବ ଆପଣଙ୍କ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କର କବଚ ହେଇକି ସାଜିବେ। ଶୁକ୍ର ଏବଂ ବୃହସ୍ପତିଙ୍କର ମିଳନ ଆପଣଙ୍କୁ ଜୀବନରେ ଏକ ରହସ୍ୟମୟ ଶକ୍ତି ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି, ଯାହା ଆପଣଙ୍କୁ ସବୁ ବାଧାବିଘ୍ନ ଦୂର କରିବାରେ ସାହାଯ୍ୟ କରିବେ। ରାହୁ ଏବଂ କେତୁ ଆପଣଙ୍କୁ ଆଧ୍ୟାତ୍ମିକ ଦିଗରେ ଆଗେଇ ନେବେ, କିନ୍ତୁ ମଝିରେ ମଝିରେ ମନକୁ ସାମାନ୍ୟ ଭ୍ରମିତ କରିପାରନ୍ତି। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଜୁନ୍ ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଏ ମାସରେ ଆପଣଙ୍କର ସମାନ ରହିବ, କିନ୍ତୁ ଆପଣଙ୍କୁ ନିଜର ଆଖି ଏବଂ ଗଳା ଯତ୍ନ ନେବାକୁ ପଡ଼ିବ। ଅତ୍ୟଧିକ କାମର ଚାପ ଯୋଗୁଁ ଆପଣଙ୍କୁ ମାନସିକ ଶାନ୍ତିର ସାମାନ୍ୟ ବ୍ୟାହତ ହୋଇପାରେ। ଯଦି ଆପଣଙ୍କ ମୁଣ୍ଡରେ କିମ୍ବା କପାଳରେ ସାମାନ୍ୟ କୁଣ୍ଡେଇ ହେଲା ପରେ ଅନୁଭବ ହୁଏ, ତେବେ ଆପଣ ଜାଣି ରଖନ୍ତୁ ଆପଣଙ୍କ ଉପରେ କୌଣସି ବଡ଼ ଦାୟିତ୍ୱ ଆସିବାକୁ ଯାଉଛି। ନିଜର ଖାଇବା ପିଇବା ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ ଏବଂ ପର୍ଯ୍ୟାପ୍ତ ଶୋଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଦେଖିବା ଆପଣଙ୍କର କ୍ୟାରିୟର ଏବଂ ଚାକିରି ଜୀବନ ବିଷୟରେ କ'ଣ କହୁଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଏକ ବରଦାନ ସଦୃଶ ହେବାକୁ ଯାଉଛି। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କୁ ନୂତନ ନିଯୁକ୍ତି କିମ୍ବା ପଦୋନ୍ନତି ମିଳିବାର 100% ସମ୍ଭାବନା ଦେଖାଯାଉଛି। ଅଫିସରେ ରାଜନୀତି କରୁଥିବା ଲୋକମାନେ ଆପଣଙ୍କ ସାମ୍ନାରେ ମଥାନତ କରିବେ। ବ୍ୟବସାୟୀମାନେ ନୂଆ ଡିଲ୍ କରିବାରେ ସଫଳ ହେବେ ଏବଂ ବିଦେଶରୁ ମଧ୍ୟ ଭଲ ସୁଯୋଗ ଆପଣଙ୍କ ଜୀବନରେ ଆସିବ। ମନେ ରଖନ୍ତୁ, ଆପଣଙ୍କୁ କେବଳ ଲକ୍ଷ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦୁନିଆ କ'ଣ କହୁଛି ସେଥିରେ ଆପଣ ବିଚଳିତ ହୁଅନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଅର୍ଥ ଏବଂ ଧନ ବିଷୟରେ କ'ଣ କହୁଛି। ଆର୍ଥିକ ସ୍ଥିତିରେ ଏକ ବଡ଼ ଉନ୍ନତି ଦେଖିବାକୁ ମିଳିବ। ଅପ୍ରକାଶିତ ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିପାରେ। ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ପୁରୁଣା କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣ କୌଣସି ନୂଆ ସମ୍ପତ୍ତି କିମ୍ବା ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେଣୁକରି ଏହି ସମୟରେ ଆପଣ କିଣିପାରିବେ। କିନ୍ତୁ ଅଯଥା ଖର୍ଚ୍ଚ ଉପରେ ଆପଣ ସାମାନ୍ୟ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପରେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ଏବେ ଦେଖିବା ଆପଣଙ୍କର ପରିବାର ଏବଂ ପ୍ରେମ ଜୀବନ କେମିତି ରହିବ ଜୁନ୍ ମାସରେ। ପରିବାରରେ ହସଖୁସିର ମାହୋଲ ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟ ବା ଶୁଭ କାର୍ଯ୍ୟରେ ଯୋଜନା ହୋଇପାରେ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ନିବିଡ଼ ହେବାକୁ ଯାଉଛି ଏବଂ ଆପଣଙ୍କ ପରସ୍ପରର ଭାବନାକୁ ଭଲ ଭାବରେ ବୁଝିବାକୁ ଯାଉଛନ୍ତି। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ବିବାହର ପ୍ରସ୍ତାବ ଆସିପାରେ। ପ୍ରେମ ଜୀବନରେ ଛୋଟ ଛୋଟ ଅଭିମାନ ହୋଇପାରେ, କିନ୍ତୁ ସେଇ ଅଭିମାନ ହିଁ ଆପଣଙ୍କ ପ୍ରେମକୁ ଅଧିକ ଗଭୀର କରିବାକୁ ଯାଉଛି। ଏହି ମାସକୁ ଆହୁରି ଭଲ କରିବା ପାଇଁ ଆପଣ ଏଇ କାମ ଗୁଡ଼ାକୁ ନିହାତି କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମାସ ଭଲ ଭାବରେ ଯିବ ଏବଂ ଆପଣଙ୍କୁ ସଫଳତା ଆହୁରି ଦେଖିବାକୁ ମିଳିବ। ଆପଣ ପ୍ରତିଦିନ ଓଁ ଶୁକ୍ରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କର ସବୁ ସଙ୍କଟ ଦୂର ହେବ। ତାହା ସହିତ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ଭୁଲନ୍ତୁ ନାହିଁ। ନିଜ ଭିତରେ ଥିବା ନକାରାତ୍ମକ ଭାବନାକୁ ଆପଣ ଦୂରେଇ ଦିଅନ୍ତୁ ଏବଂ ନିଜର ଶକ୍ତି ବା ଏନର୍ଜିକୁ ଆପଣ ଅନୁଭବ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମନରେ ଶକ୍ତି ଆସିବ ଏବଂ ଆପଣଙ୍କୁ କର୍ମ କରିବାରେ ସାହାଯ୍ୟ କରିବ। ତ ମିତ୍ରଗଣ, ଏ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର।